ଘରୁ ବାହାରି ପାରିବେନି, କିଏ ଅଫିସ୍ ଯିବ, ତେଲ ଦେବେନି କହୁଛନ୍ତି ପୁଣି, ସେଥିପାଇଁ ବ୍ୟସ୍ତ। ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା।
ପଛରେ ଲାଗିଛି ଲମ୍ବା ଲାଇନ୍। ଆପଣ ଦେଖନ୍ତୁ, ଏଠି ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ଚାକିରି କରୁଥିବେ, କାହାର କିଛି ନିଜ କାମରେ ରହିଥିବ, କିଏ ସ୍କୁଲ କଲେଜ ପିଲା ରହିଛନ୍ତି, କିଏ ସ୍କୁଲ ଯାଉଥିବ, କିଏ କଲେଜ ଯାଉଛନ୍ତି, କିମ୍ବା କିଏ ନିଜ କାମ କରିବା ପାଇଁ ଯାଉଛନ୍ତି ଡ୍ୟୁଟି ସମୟରେ। କିନ୍ତୁ ଏଠି ଲାଗିଛି ଲମ୍ବା ଲାଇନ୍। ପୋଲିସ ଷ୍ଟେସନ ଯେଉଁଠି ରହିଛି, ଟ୍ରାଫିକ୍ ଥାନା ପାଖରେ ଲାଗିଛି ଲମ୍ବା ଲାଇନ୍। ଆପଣମାନେ ଭାବୁଥିବେ ଲମ୍ବା ଲାଇନ୍ ଲାଗିଛି କ'ଣ ପାଇଁ? ଲମ୍ବା ଲାଇନ୍ ଲାଗିବାର ଗୋଟିଏ କାରଣ ରହିଛି, ସେ ହେଉଛି ନୋ ପଲ୍ୟୁସନ୍ କାର୍ଡ଼ ତ ନୋ ଫ୍ୟୁଏଲ୍। ଗୋଟେ ରାଜ୍ୟ ସରକାର ଗୋଟେ ନିୟମ କାଢ଼ିଛନ୍ତି, ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଯେହେତୁ ଆମ ଓଡ଼ିଶାରେ ଅନେକ ବ୍ୟକ୍ତିଙ୍କ ପାଖରେ ଗାଡ଼ି ରହିଛି, ଯଦି ବିନା ଫୁଏଲ୍ ତ ଗାଡ଼ି ଚଲେଇ ପାରିବେ ନାହିଁ। କିନ୍ତୁ ବିନା ଫୁଏଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଜାଗାରେ କାହିଁକି ଏମାନେ ପୋଲିସ ଷ୍ଟେସନ୍ ଆସି ଲାଇନ୍ ଲଗେଇଛନ୍ତି, ଆପଣମାନଙ୍କ ମଧ୍ୟରେ ଏଇଟା ମଧ୍ୟ ପ୍ରଶ୍ନ ଉଠୁଥିବ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ମଧ୍ୟ ଗୋଟିଏ ନିୟମ ରହିଛି। ଯଦି ଆପଣଙ୍କ ଗାଡ଼ିରେ କୌଣସି ଫାଇନ୍ ପଡ଼ିଛି ବା ଆପଣଙ୍କ ହେଲମେଟ୍ ପିନ୍ଧି ନାହାନ୍ତି ବା ସ୍ପିଡ଼ ହାଇ ରଖିଛନ୍ତି, ଏମିତି ଅନେକ କାରଣ ରହିଛି ଆପଣଙ୍କ ଗାଡ଼ି ଉପରେ ଫାଇନ୍ ପଡ଼ିବାର। ଯଦି ସେମିତି କିଛି ଫାଇନ୍ ପଡ଼ିଛି ତାହେଲେ ନିହାତି ଭାବରେ ତୁମକୁ ସେ ଫାଇନ୍ କ୍ଲିୟର କରିବା ପାଇଁ ପଡ଼ିବ। ଯଦି ଫାଇନ୍ କ୍ଲିୟର ନ କଲେ ତାହେଲେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରିବନି, ଏବଂ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନ ବାହାରି ପାରିବ ତାହେଲେ 1 ତାରିଖରୁ, ଜାନୁଆରୀ 1ରୁ ଆପଣଙ୍କୁ ଆଉ ପେଟ୍ରୋଲ ବା ଡିଜେଲ କିଛି ମିଳିବ ନାହିଁ। ସେଥିପାଇଁ ଏ ଲମ୍ବା ଲାଇନ୍, ଫାଇନ୍ କ୍ଲିୟର କରିବା ପାଇଁ ଚାଲିଛି ଏଠି ଲମ୍ବା ଲାଇନ୍। ଆମେ ଏଠି ନେବା ଟିକେ ପ୍ରତିକ୍ରିୟା ନେବା। ଏଠି ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଭାଇ, ଟିକେ ନାଁ ଗୋଟେ ପରିଚୟ ଦେବେ।
ପପୁନ କୁମାର ଭୂୟାଁ, ଘରଟା ବ୍ରହ୍ମପୁର। ଅଫିସ୍ ଛାଡ଼ିକି ଆସିକି ଛିଡ଼ା ହେଇଛୁ ମ୍ୟାଡ଼ାମ୍, କ'ଣ କରିବା? କିନ୍ତୁ ପଲ୍ୟୁସନ୍ ନହେଲେ ପେଟ୍ରୋଲ ଦେବେନି, ସେଇଟା ଡର ରହିଛି ଇଏରେ। ଆଉ ପଲ୍ୟୁସନ୍ ବାଲା କହୁଛନ୍ତି ଫାଇନ୍ ଅଛି, ଯଦି ଚାଲାନ ଫାଇନ୍ କ୍ଲିୟର କଲେ ହିଁ ଆମେ ପଲ୍ୟୁସନ୍ କରିବୁ। ବାଧ୍ୟରେ ଆସିକି ପଡ଼ୁଛି, କ'ଣ କରିବା?
ଭାଇ, ଚାକିରି କରନ୍ତି ଆପଣ, କିନ୍ତୁ ଏଇଟା ହେଉଛି ଡ୍ୟୁଟି ଆୱାର ଟାଇମ୍। ଏ ସମୟରେ ଆପଣ ସେ ଫାଇନ୍ ଭରୁଛନ୍ତି, ଅଫିସରେ କ'ଣ କହିକି ଆଇଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ୍, ଚାକିରି କରୁଛୁ ଠିକ୍ କଥା, କିନ୍ତୁ ଗୋଟେ ଦିନର ଯଦି ବି ମଜୁରୀ ପଲ୍ୟୁସନ୍ ଯଦି ନହେଲେ 10,000 ଟଙ୍କା ଫାଇନ୍। ତ 10,000 ଟଙ୍କା ମ୍ୟାଡ଼ାମ୍ ଗୋଟେ ଦିନର ଇଏଟା କିଛି ବଡ଼ କଥା ନୁହଁ। ତ ବାଧ୍ୟରେ ଆସିବା ପାଇଁ ପଡ଼ୁଛି, କ'ଣ କରିବା ମ୍ୟାଡ଼ାମ୍? ଅଫିସରେ କହିକି ଆସିବାକୁ ପଡ଼ୁଛି ଆଡ଼ଜଷ୍ଟ କରିକି।
ଭାଇ, ଆପଣଙ୍କ ଗାଡ଼ିରେ କ'ଣ ପାଇଁ ଫାଇନ୍ ପଡ଼ିଥିଲା? ଆପଣ କ'ଣ କେମିତି କରିଥିଲେ ଆପଣଙ୍କ ଗାଡ଼ିରେ ଫାଇନ୍ ପଡ଼ିଥିଲା?
ମ୍ୟାଡ଼ାମ୍, ଦୁଇଟା ଫାଇନ୍ ଲାଗିଛି। ଗୋଟେ ଯିଏ ପଛରେ ବସିଛି ସିଏ ହେଲମେଟ୍ ପିନ୍ଧିନି, ଆଉ ଗୋଟେ ହାଇ ସ୍ପିଡ଼ରେ ଲାଗିଛି ମ୍ୟାଡ଼ାମ୍, ହାଇ ସ୍ପିଡ଼।
କେତେ ଟଙ୍କା ଫାଇନ୍ ଲାଗିଛି ଆଉ କେତେ ଟଙ୍କା ଆପଣ ଦେବେ ବିକ୍ରୟ?
ଗୋଟେ ମ୍ୟାଡ଼ାମ୍ ହାଇ ସ୍ପିଡ଼ରେ ଲାଗିଛି 2000 ଟଙ୍କା, ଆଉ ଯିଏ ପଛରେ ବସିଥିଲା ସିଏ ହେଲମେଟ୍ ପିନ୍ଧିନି, ତା ପାଇଁ 1000 ଟଙ୍କା ଲାଗିଛି। କହୁଛନ୍ତି କ'ଣ 50% ଅଫର୍ ଅଛି, ଦେଖାଯାଉ ମ୍ୟାଡ଼ାମ୍ ଗଲା ପରେ। ପୁଣି ଏଠି ଲାଇନ୍ରେ ଅଛୁ, କହୁଛନ୍ତି ଅନଲାଇନ୍ ନାହିଁ, କ୍ୟାସ୍ ହିଁ ପେମେଣ୍ଟ କରିବାକୁ ପଡ଼ିବ, କ୍ୟାସ୍ ହିଁ ପେମେଣ୍ଟ କରିବାକୁ ପଡ଼ିବ।
ତ ଅସୁବିଧା ସବୁଠୁ ଅଧିକ କ'ଣ ହେଉଛି, କ୍ୟାସ୍ ପେମେଣ୍ଟ ନା ନାହିଁ ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା ନା ନାହିଁ ଫାଇନ୍ କାଟିବା?
ନାଇଁ ମ୍ୟାଡ଼ାମ୍, ଅସୁବିଧା କିଛି ନାହିଁ, ଯାହା ବି ହେଉଛି ଠିକ୍ ହେଉଛି, ବଟ୍ ମ୍ୟାଡ଼ାମ୍ ଟିକେ ଟାଇମ୍ ଦରକାର ଥିଲା। ସଡ଼ନ୍ ସଡ଼ନ୍ ଏସବୁ ଇଏ ନୁହଁ। 10,000 ଗାଡ଼ି ବିକିଲେ ମ୍ୟାଡ଼ାମ୍ 30,000 ହେବନି, 10,000 ଫାଇନ୍, ଏଇଟା ବାଧି ଯାଉଛି।
ଆମ ତ ଆଉ ମଧ୍ୟ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନେ କ'ଣ କେମିତି ରହିଛି ଯେଉଁ ଫାଇନ୍ କଟା, ପଲ୍ୟୁସନ୍, ଆକୁ ନେଇ କ'ଣ ଆପଣଙ୍କ ଅନୁଭୂତି ରହିଛି?
ଅନୁମତି କ'ଣ, ଦେଖନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ଡିସେମ୍ବର 25 ନା ପାଳନ କରିହେବ ନା ନୂଆବର୍ଷ ପାଳନ କରିହେବ, ଇଏ ମୁଣ୍ଡରେ ଗୋଟେ ଟେନସନ୍ ଚାଲିବ ଯେ କେମିତି ଗାଡ଼ିର କମ୍ପ୍ଲିଟ୍ ହେଇଯିବ ଆଗେ। ଫାଇନ୍ଟା ଦେଇଦେଲେ ବି କିଛି ନାହିଁ, ଦୁଃଖ ନାହିଁ, ଠିକ୍ ଅଛି, କ୍ଲିୟର ହେଇଯିବା ଦରକାର। ଆକୁ କଲା ପରେ ଯାଇକି ପଲ୍ୟୁସନ୍ ହେବ, ନହେଲେ ହେଇପାରୁନି। ତାପରେ ଆଉ ଗୋଟେ କଥା, ଆମେ ଡ୍ୟୁଟି ଯିବୁ କେତେବେଳେ, ବାଟରେ କେଉଁଠି ଚେକିଂରେ ପଡ଼ିଲା ପୁଣି ଆହୁରି ମୁସ୍କିଲ ହେଇଯିବ। ସେଇ ହିସାବରେ କ୍ଲିୟର କରିବାକୁ ଆସୁଛୁ, ଆଉ ଯାହା ହେବ, 2000 ଟଙ୍କା ମୋର ଫାଇନ୍ ପଡ଼ିଛି। ଆଉ
ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ରହିଛି ନୋ ପଲ୍ୟୁସନ୍ ତ ନୋ ଫୁଏଲ୍, ଏଇ ନିଷ୍ପତ୍ତିକୁ ଆପଣ କେତେ ଆକ୍ସେପ୍ଟ କରନ୍ତି?
ଆବସେଣ୍ଟ କ'ଣ କରିବୁ ମ୍ୟାଡ଼ାମ୍, ଆମେ ତ ଯାହା ବି କରୁଛୁ ନିଜ ପାଇଁ କରିବାକୁ ପଡ଼ୁଛି, ଆଉ ବାଧ୍ୟ, ଆଉ ନକଲେ ନଚଳେ। ଆଉ ସୋସାଇଟିରେ ଯଦି ବଞ୍ଚିବାକୁ ହେଲେ ଏହା କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଯାହା ଚାହିଁବେ ସେୟା କରିବାକୁ ପଡ଼ିବ, ନହେଲେ ହେଇପାରିବନି।
ତ ଆପଣ ଶୁଣୁଥିଲେ ସେ ଭାଇ ଯେମିତି କହୁଥିଲେ, ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ବା ରେଗୁଲେସନ୍ ବନେଇଛନ୍ତି ତାକୁ ମାନିବା ପାଇଁ ପଡ଼ିବ। ଏଇଟା ମଧ୍ୟ ସରକାରଙ୍କ ଗୋଟେ ବହୁତ ଭଲ ଗୋଟେ ନିଷ୍ପତ୍ତି ନେଇଛନ୍ତି, କାରଣ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଗୋଟେ ଗାଡ଼ିର ନ ରହିବ, ନିହାତି ଭାବରେ ଆମର ବାୟୁ ପ୍ରଦୂଷଣ ଯେଉଁଭଳି ଭାବରେ ହେଉଛି ତାପରେ କେଉଁଠି ନା କୋଉଠି ମାନେ ଫରକ ପଡ଼ୁଛି ବା ତାର ପ୍ରଭାବ ପଡ଼ୁଛି। ସେଥିପାଇଁ ନିହାତି ଭାବରେ ଏଇ ଯେଉଁ ରହିଛି ପଲ୍ୟୁସନ୍ ସାର୍ଟିଫିକେଟ୍, ସେଇଟା ବାହାର କରିବା ଜରୁରୀ ରହିଛି। ଆମ ସହିତ ଆଉ କିଛି ଅଛନ୍ତି, ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ନା ସାର୍, ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ଉଠୁଛି, ଏଇଟା କେମିତି ଦେଖୁଛନ୍ତି? ପଲ୍ୟୁସନ୍ ସାର୍ଟିଫିକେଟ୍ କେତେ ଜରୁରୀ ଆମ ଓଡ଼ିଶା ପାଇଁ?
ଜରୁରୀ ତ ନିଶ୍ଚିନ୍ତ।
କ'ଣ କହିବେ, ସରକାର ଏତେ ଭଲ ଗୋଟେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆପଣଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ?
ନାଇଁ, ପଦକ୍ଷେପଟା ଠିକ୍ ଅଛି, ହେଲେ ଟିକେ ଟାଇମ୍ ଦେବା ଦରକାର ଥିଲା। ମାସେ 2 ମାସ ଟାଇମ୍ ଥିଲେ ଭଲ ହେଇଥାନ୍ତା।
ଆଗକୁ ଖ୍ରୀଷ୍ଟମାସ ଅଛି, ନ୍ୟୁ ଇୟର୍ ଅଛି, ସେଲିବ୍ରେସନ୍ ଅଛି, ତା ଭିତରେ 1 ତାରିଖ ପୂର୍ବରୁ ହିଁ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ପଡ଼ିବ। ୟାକୁ ନେଇ କେମିତି କ'ଣ ସ୍ଥିତି ରହିଛି?
ସେଥିପାଇଁ ତ ସବୁ ବ୍ୟସ୍ତ, କିଏ କୁଆଡ଼େ ଯାଇପାରିବେନି, ଘରୁ ବାହାରି ପାରିବେନି, କିଏ ଅଫିସ୍ ଯିବ, ତେଲ ଦେବେନି କହୁଛନ୍ତି ପୁଣି, ସେଥିପାଇଁ ବ୍ୟସ୍ତ। ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା।
ତ।
ନିଜର ଶୁଣୁଥିଲେ କି ଟାଇମ୍ ଜରୁରୀ ଥିଲା, ଟାଇମ୍ ଦେଇଥିଲେ ସରକାର, ଆଉ ଟିକେ ଟାଇମ୍ ଅବଧି ବଢ଼େଇବାର ଥିଲା, କାରଣ ଯେହେତୁ ଆଗକୁ ନ୍ୟୁ ଇୟର୍ ରହିଛି, ଖ୍ରୀଷ୍ଟମାସ ରହିଛି, ଲୋକ ଅନେକ ସ୍ଥାନରେ, ଯେହେତୁ ଏଇଟା ଡିସେମ୍ବର ମାସ, ବର୍ଷ ସରୁଛି, ଲୋକ ଅନେକ ସ୍ଥାନ ବୁଲିବା ପାଇଁ ଯିବାର ପ୍ଲାନିଂ କାହାର ଥାଏ, କାହାର ଅନେକ ଭୋଜି ଭାତର ପ୍ଲାନିଂ ଥାଏ। ଯେହେତୁ ତା ଭିତରେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ମଝିରେ ଆସିଯାଇଛି, ତା ଲୋକଙ୍କ ପାଇଁ କୋଉଠି ନା କୋଉଠି ସମସ୍ୟା ମଧ୍ୟ ସୃଷ୍ଟି କରୁଛି, କାରଣ ଲୋକଙ୍କୁ ଟିକେ ଛୁଟି ମିଳେ, ସେ ବୁଲିବା ପାଇଁ ଯିବା ପାଇଁ ପସନ୍ଦ କରନ୍ତି। ଏବଂ ଯଦି ଦେଖିବା, ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଥିବେ, ଏଠି ଅନଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରାଯାଉ ନାହିଁ। ଏବଂ ଯଦି ଦେଖିବା, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ନ କରାଯାଏ, ଓନ୍ଲି କ୍ୟାସ୍ ଡିପୋଜିଟ୍ ରହୁଛି, କାରଣ ଅନଲାଇନ୍ରେ କାଳେ କିଛି ସମସ୍ୟା ହେଇଯିବ, ସେଥିପାଇଁ ସରକାର ମଧ୍ୟ ଗୋଟେ ଭଲ ପଦକ୍ଷେପ କାଢ଼ିଛନ୍ତି। ଅନଲାଇନ୍ରେ କାଳେ କେଉଁଠି କାହା ପଇସା ଅଟକିଯିବ, କାମ ହେଇପାରିବ ନ ହେଇପାରିବ, ସେଥିପାଇଁ ସେ କ୍ୟାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କର ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ସିଧାସଳଖ ଆସନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ କରନ୍ତୁ। ଯଦି ଆପଣଙ୍କ ଗାଡ଼ି ଉପରେ ବା କିଛି ଆପଣଙ୍କ ଉପରେ ଫାଇନ୍ ପଡ଼ିଛି ଗାଡ଼ିରେ, ତାହେଲେ ଫାଇନ୍ କ୍ଲିୟର କରାନ୍ତୁ, ସିଧାସଳଖ ଯାଆନ୍ତୁ, ପଲ୍ୟୁସନ୍ କାଢ଼ନ୍ତୁ ଏବଂ ପେଟ୍ରୋଲ ନିଅନ୍ତୁ, ସିଧାସଳଖ ନିଜ ଗାଡ଼ିକୁ ସୁରୁଖୁରୁରେ ଚଳାନ୍ତୁ ଏବଂ ନୂଆ ବର୍ଷର ଗୋଟେ ନୂଆ ପ୍ରଣ ନିଅନ୍ତୁ, ନୂଆ ଆଶା ନେଇକି ଏଟା ନୂଆ ନିୟମରେ ସରକାରଙ୍କ ନିୟମ ମାନିକି ଚଳନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଦେଶବାସୀଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ନଳଙ୍କ ରିପୋର୍ଟ, ଫୋକସ_ପ୍ଲସ।